ଷ୍ଟାଇଲ୍। ଆମର ଇବୁ ଗାଧେଇକି ସଜବାଜ ହେଇଯାଇଛି। ଆଜି ତାର ଇବୁର ନୂଆ ହେୟାର ଷ୍ଟାଇଲ୍ ବନିଛି। କ'ଣ କ'ଣ ବହୁତ କଷ୍ଟରେ ବନା ହେଇଛି। କ'ଣ ପଡ଼ିଯିବ ବାବା, ଫୋନ୍ ନେବ। କୁଆଡ଼େ ଯାଉଛୁ ମାମା? ହଁ, ଆଉ ଅନଉନି, ସେପଟେ ବୁଲିଗଲା। ଏଇ ଆଚ୍ଛା ଆଚ୍ଛା, आओ मामी के पास आओ।
I can stay here unlimited till 8 o'clock. Yeah, because 8 o'clock मैं TT खेलने जा रही हूँ. That's why मैं 8 o'clock तक ready. Yeah.
Hello, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମମାନେ ବହୁତ ଭଲରେ ଅଛୁ। ତ ଏବେ ଦେଖନ୍ତୁ, ସକାଳୁ ସକାଳୁ ଟାଇମ୍ ପାଖାପାଖି 6ଟା ହେଇଛି ଆଉ ବାହାରେ ୱେଦର୍ ଦେଖନ୍ତୁ, ପୁରା ଏକଦମ କୁହୁଡ଼ିଆ ହେଇଛି ଆଜି ବହୁତ। ମାନେ 2-3 ଦିନ ହେଲା ନା କୁହୁଡ଼ିଆ ପୁରା ବହୁତ ହେଉଛି। ଆଉ କାଲି ରାତିରେ ବର୍ଷା ବି ମାନେ ଉଠେଇଥିଲା, ବର୍ଷା ତ ହେଇନଥିଲା, ବଟ୍ ହାଲକା ଘଡ଼ଘଡ଼ି ମାରିକିନା କେଉଁ ପଟେ ସାଇଡ଼୍ରେ ହେଇଥିବ, ବଟ୍ ଆମର ଏଠି ହେଇନଥିଲା। ଆଉ ତାପରେ ଏଠି କିଚେନ୍କୁ ଆସିକି ସବୁ ବାସନ ବାସନ ଯାହା ରାତିରେ ସବୁ ଧୁଆ ଧୁଇ ହେଇକି ଥିଲା ନା, ସେଗୁଡ଼ା ସବୁ ପ୍ରଥମେ ରଖିଦେଉଛି। ସବୁ ଶୁଖେଇ ଦେଇଥାଏ। ସକାଳୁ ସକାଳୁ ସେଗୁଡ଼ା ସବୁ ରଖିବା ପାଇଁ ପଡ଼େ, ତ ନ ରଖିଲେ ପୁଣି ରୋଷେଇବାସ ହେବ। ତ ସେଥିପାଇଁ ସେଗୁଡ଼ା ସବୁ ରଖାରଖି କରୁଛି। ଆଉ ସରିଗଲା ପରେ ତାପରେ ପୁଣି ଆଭାର ତାର ସ୍କୁଲ ଅଛି ଆଜି। ଆଉ ସିଏ ତ ସକାଳୁ ମାନେ 7:30 ଭିତରେ ସ୍କୁଲ ଯାଏ ନା, ତ ସେଥିପାଇଁ ତା ପାଇଁ ବି ସବୁ ଟିଫିନ୍ ଆଉ ପ୍ଲସ୍ ସିଏ ଖାଇକି ଯିବ, ସେ ସବୁ ବନେଇବା ପାଇଁ ପଡ଼ିବ। ଆଉ ଏଠି ଦେଖନ୍ତୁ, କାଲି ରାତିରେ ନା କିଛି ବାଦାମକୁ ଏମିତି ଭାଜିକି ରଖିଥିଲି। ତ ଏଇଟା ଗରମରେ ହିଁ ତାକୁ ଢାଙ୍କିକି ରଖିଦେଇଥିଲି ନା, ତାକୁ ଡବାରେ ରଖିନି, ତ ସେଇଟା ବି ଏଇଠି ଅଛି। ଆଉ ପାଣି ଫାଣି ଟିକେ ଗରମ କରିଦେବି। ତ ପ୍ରଥମେ ପାଣି ଫାଣି ଟିକେ ପିଇଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଆଭା ନା ମାନେ ଟିଫିନରେ କେବେ ବି ମାନେ ରାଇସ୍ ଆଇଟମ୍ କିଛି ବି ନେବା ପାଇଁ ପସନ୍ଦ କରେନି, ମାନେ ବହୁତ ଥରେ ଖଣ୍ଡେ ଯଦି ସେ ନେଇଥିବ। ତ ସେଥିପାଇଁ ନା ତାକୁ ମାନେ ଟିକେ ଭେରାଇଟି ଟାଇପ୍ର ବନେଇକି ଦେବା ପାଇଁ ପଡ଼େ। ଆଉ ତାପରେ ସିଏ ମାନେ ଏମିତି ରୋଟି ବି ଡେଲି ତାକୁ ରୋଟି କି ପରଟା ଏଇ ଟାଇପ୍ର ବି ଦେଲେ ବି ତାର ପସନ୍ଦ ଆସିବନି। ସିଏ ମାନେ କେବେ ଅକେଜନାଲି ନେବ, ବଟ୍ ରେଗୁଲାରଲି ସେ ନେବା ପାଇଁ ଜମା ବି ପସନ୍ଦ କରେନି। ଆଉ ଯଦି ଦେଇ ବି ଦେବି ନା ହେଲ୍ଦି ଭାବିକି, ବଟ୍ ସିଏ ଖାଇକି ଆସିବନି। ସେଥିପାଇଁ ନା ତାକୁ ଟିକେ ଅଲଗା ଅଲଗା ପ୍ରକାର ଟିଫିନ୍ ଦେବା ପାଇଁ ପଡ଼େ। ଆଉ ତାର ରାତିରେ କାଲି ଡିମାଣ୍ଡ କରିକି ରଖିଥିଲା, ଯେହେତୁ ଏବେ ଏକ୍ଜାମ୍ ବି ତାର ଚାଲିଛି ନା, ତ ସେଥିପାଇଁ ନା ତାକୁ ଟିକେ ପଚାରିକି ତା ଟିଫିନ୍ ଦେଉଛି ତା ମନ ପସନ୍ଦର, ତାକି ସେ ଖାଇବ। ନହେଲେ ଟିଫିନ୍ ଛାଡ଼ି ଦେଇଥିବ, ପୁଣି ଏକ୍ଜାମ୍ରେ କ'ଣ ଲେଖିବ? ତ ସେଇଆ ଭାବିକିନା ତ ତାକୁ ଟିକେ ରାତିରୁ ହିଁ ମୁଁ ପଚାରି ଦେଇଥାଏ ଯେ ତୁ କ'ଣ ନେବୁ ଟିଫିନ୍ରେ। ତ ସେଥିପାଇଁ ସିଏ କାଲି ରାତିରେ ହିଁ କହିଦେଇଥିଲା କ'ଣ ନେବ ବୋଲି ଆଉ ତାପରେ କ'ଣ ଖାଇକି ବି ଯିବ। ତ ସିଏ ସକାଳୁ ମାନେ ସକାଳୁ ତାର ପିଜା, ମାନେ ରୋଟି ପିଜା ଯେଉଁ, ସେଇଟା ଖାଇକି ଯିବ ବୋଲି ତାର ଡିମାଣ୍ଡ କରିଥିଲା। ସେଥିପାଇଁ କର୍ନ ବି ଅଳ୍ପ ଟିକେ ବଏଲ୍ ହେବା ପାଇଁ ଦେଇଥିଲି। ଆଉ ତାପରେ ଏଠି ତାକୁ ଟିଫିନରେ ଦେବା ପାଇଁ ନା ଟିକେ ପିଆଜ କଚୋଡ଼ି ଟାଇପ୍ର ବନେଇବି, ବଟ୍ ଏଇଟା ହେଲ୍ଦି ଭର୍ସନ୍ରେ ବନେଇବି, ଯେମିତି ମାନେ ଅଟାରେ ବନେଇବି। ତ ସେଥିପାଇଁ ଅଟା ତ ଚକଟିକି ରଖିଲି ଦେଖିଲେ। ତ ଅଟାରେ କିଛି ନାହିଁ, ବାସ୍ ଅଳ୍ପ ଟିକେ ଲୁଣ ଆଉ ତେଲ ମିଶେଇକିନା ତାକୁ ଭଲସେ ନରମ କରିକି ଚକଟିକି ତାକୁ କିଛି ସମୟ ଛାଡ଼ି ଦେଇଛି। ଆଉ ତାପରେ ତାର ଷ୍ଟଫିଂ ପାଇଁ ନା ଏଠି ପିଆଜ କିଛି ନେଇଛି, ଆଉ ପିଆଜ ଟିକେ ଅଧିକ କ୍ୱାଣ୍ଟିଟିରେ ନେଇଛି। ତ ପିଆଜଟାକୁ ବି ହାଲକା ଟିକେ ଫ୍ରାଏ କରିନେବି, ଯେମିତିକି ମାନେ ଟିକେ ସଫ୍ଟ ହେଇଯିବ। ଆଉ ଏବେ ଏଥିରେ ନା କିଛି ଗୁଣ୍ଡ ମସଲା ଆଡ଼୍ କରୁଛି, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଆଉ ଏବେ ତାକୁ ଟିକେ ସମୟ ଭାଜି ନେବି, ଯେମିତି ମସଲାଟା ନା ଟିକେ ମାନେ ରୋଷ୍ଟ ହେଇଯିବ। ଏକଦମ ଲୋ ଫ୍ଲେମ୍ରେ ହିଁ କରିବେ, ନହେଲେ ମସଲାଟା ପୋଡ଼ିଯିବ। ଆଉ ଏଇଟା ହେଇସାରିଲା ପରେ ଏବେ ଏଥିରେ ଅଳ୍ପ ଟିକେ ବାଇଣ୍ଡିଙ୍ଗ ପାଇଁ ମୁଁ ବେସନ ଦେବି। ତ ହାଲକା ଟିକେ ବେସନ ଦେଲେ ନା ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଆଉ ତା ସହିତ ନା ସେଇଟା ଯେତେବେଳେ କଚୋଡ଼ି ଭିତରେ ଆମେ ମାନେ ଷ୍ଟଫିଂ ବି ଦେବା ନା, ସେଇଟା ବାହାରକୁ ବି ଫାଟିକି ଆସିବନି। ଆଉ ତାପରେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରୁଛି ଆଉ ଅଳ୍ପ ଟିକେ ଚାଟ୍ ମସଲା ପକାଉଛି, ତ ଯାହାଦ୍ୱାରା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ଅଳ୍ପ ଟିକେ ଗରମ ମସଲା, ବାସ୍ ଏତିକି ପକାଇକି ତାକୁ ଭଲସେ ଆଉ 1-2 ମିନିଟ୍ ଟିକେ ରୋଷ୍ଟ କରିନେବି। ଆଉ ବେସନର ତାର କଞ୍ଚା ବାସ୍ନା ଟିକେ ଯିବା ପରେ ଏଇଟା ଆମର ପୁରା ଷ୍ଟଫିଂଟା ରେଡ଼ି। ଆଉ ଏଠି ଦେଖନ୍ତୁ, ପୁରା ଏଇଟା ରେଡ଼ି ହେଇଛି, ଏକଦମ ଡ୍ରାଏ ଡ୍ରାଏ ଏଇଭଳିଆ ହିଁ ହେବା ଦରକାର, ତ ଯାହାଦ୍ୱାରା ନା ଏଇଟା ମାନେ ଷ୍ଟଫିଂ କଲାବେଳେ ଜମାରୁ ବି ବାହାରକୁ ବି ବାହାରିବନି। ଆଉ ରୋଟି ପିଜା ବନେଇବା ପାଇଁ ନା ଏକଦମ ସିମ୍ପଲ୍। ରାତିର ବାସି ରୋଟି ଥିଲା, ତ ସେଥିରେ ଅଳ୍ପ ଟିକେ ମାନେ ଯେଉଁ ଟମାଟୋ ଚିଲି ସସ୍ ଆସେ, ତ ତାକୁ ଦେଇଦେଉଛି। ଆଉ ତା ସହିତ ଅଳ୍ପ ଟିକେ ମିକ୍ସ ହର୍ବସ୍, ମାନେ ଯେଉଁ ପିଜା ସିଜନିଂ ଆସେ ନା, ତ ସେଇଟା ଟିକେ ଦେଇକି ସ୍ପ୍ରେଡ଼୍ କରିନେଉଛି। ଆଉ ତାପରେ ବଏଲ୍ କର୍ନ ଆଉ ମଜରେଲା ଚିଜ୍ ଦେଇଦେଉଛି। ତ ତା'ର ଟପିଂରେ ନା ବାସ୍ କର୍ନ ହିଁ ଦରକାର, ତ ସେଥିପାଇଁ ବାସ୍ ଏତିକି ଦେଇକି ତାକୁ ଗୋଟେ ମିନିଟ୍ କଭର୍ କରିକି ଛାଡ଼ିଦେବି ଗ୍ୟାସ୍ରେ, ସେଟା ପୁରା ହେଇଯିବ ମୋର। ଆଉ ଏପଟେ ଥଣ୍ଡା ବି ହେଇଯାଇଥିଲା ଷ୍ଟଫିଂଟା।
ତ ଏଠି ଅଟାକୁ ଯେଉଁ ଚକଟିକି ରଖିଥିଲା, ତ ତା ଭିତରେ ଏମିତି ହାଲକା ଟିକେ ତେଲ ହାତ ହେଇକି ଷ୍ଟଫିଂଟା ଦେଇଦେଉଛି। ଆଉ ଏଠି ଦେଖନ୍ତୁ, ମାନେ ବେସନ ଯେହେତୁ ପଡ଼ିଛି ନା, ଏଇଟା ପୁରା ବାଇଣ୍ଡିଂ କରିବା ପାଇଁ ବହୁତ ଇଜି ହେଉଛି। ଏମିତି ହାତରେ ହିଁ ତାକୁ ଭଲସେ ଷ୍ଟଫିଂ ଦେଇକି ଏମିତି ହାତରେ ହାଲକା ହାଲକା ଫ୍ଲାଟ୍ କରିଦେଉଛି ଆଉ ପୁରୀ ସେପ୍ରେ। ଆଉ ଏଇଟା ଦେଖନ୍ତୁ, ପୁରା ଆମର ରେଡ଼ି। ଆଉ ଏଠି ଦେଖନ୍ତୁ, ସବୁଗୁଡ଼ାକୁ ମୁଁ ଏଇଭଳିଆ ବନେଇ ନେଇଛି। ଆଉ ଆକୁ ଗରମ ଗରମ ତେଲରେ ବାସ୍ ଛାଣି ନେବି। ଆଉ ଲୋ ଟୁ ମିଡ଼ିୟମ୍ ହିଟ୍ରେ ହିଁ ତାକୁ ଛାଣିବା, ବେଶୀ ହାଇ ଫ୍ଲେମ୍ କରିବାନି, କାହିଁକିନା ଅଟାଟା ବି ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଆଉ ବୋଥ୍ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିନେବି। ଆଉ ଏଠି ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲାଣି। ଆଉ ଏଇଟା ନା ମାନେ ଆଭାର ତାର ବହୁତ ପସନ୍ଦ ଆକ୍ଚୁଆଲି। ଆଉ ଇଭିନ୍ ସେ ତା ସାଙ୍ଗମାନଙ୍କୁ ବି ନେଇକି ଖୁଆଏ। ମାନେ ବହୁତ ହେଲ୍ଦି। ବାସ୍ ଛଣାଟା ହେଇଛି, ବଟ୍ ଠିକ୍ ଅଛି ଛୋଟ ପିଲାମାନଙ୍କ ପାଇଁ କେବେ କେମିତି, କାହିଁକିନା ମୁଁ ସବୁଦିନ ଏମିତି ଛଣାଛଣି ତାକୁ ଦିଏନି। ଆମର ଘରେ ବି ଛଣାଛଣି ବହୁତ ହି କମ୍ ହୁଏ। ତ ବାସ୍ ଟିଫିନରେ ହିଁ କେବେ କେବେ ଏମିତି ଦିଏ ତାକୁ। ଆଉ ବାସ୍ ତାକୁ ସାଙ୍ଗରେ ଖାଇବା ପାଇଁ ଅଳ୍ପ ଟିକେ କ୍ୟାଚଅପ୍ ଦେଇଦେବି। ଆଉ ଏପଟେ ଦେଖନ୍ତୁ, ପିଜାଟା ବି ମୋର ପୁରା ରେଡ଼ି ହେଇଯାଇଥିଲା। ତ ହାଲକା ଟିକେ ପିଜା ସିଜିନିଂ ଦେଇକି ତାକୁ କାଟି ନେଉଛି। କିଏଟାରେ? ହଁ, ଆଉ ଜଣେ ବି ସକାଳୁ ସକାଳୁ ଉଠିଗଲାଣି। ଚାଲ ଆଭା, ଖା ଜଲ୍ଦି ଜଲ୍ଦି, ଲେଟ୍ ହେଇଯିବ। ଆସ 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 ଆସ। ଟିକେ ଖାଇକି କ'ଣ ଦେଖୁଛୁ? ହଁ, ଦେଖୁଛୁ, ତାକୁ ଦେଇଦେଲା ଖାଇତେ, ମୋତେ ଦଉନି ତ କାହିଁ। କୁଆଡ଼େ ଯାଉଛୁ ମାମା? ହଁ, ଆଉ ଅନଉନି, ସେପଟେ ବୁଲିଗଲା। ଏଇ ଆଚ୍ଛା ଆଚ୍ଛା, आओ मामी के पास आओ, आओ। ଟାଟା ଟାଟା, चलो ଯାଅ। ଆଉ ଆଭା ସ୍କୁଲ ପଳେଇଗଲା ପରେ ନା ମୁଁ ଏଇଠି ବିଛଣାପଟା ସବୁ ସଜାଡ଼ିବା ପାଇଁ ପଳେଇ ଆସିଲିଣି, କାହିଁକିନା ବାସି ବିଛଣା ଏମିତି ପଡ଼ିଛି, ଯେହେତୁ ସକାଳୁ ଟାଇମ୍ ହୁଏନି। ଆଉ ତାପରେ ଇଭା ବି ଆଜି ଉଠି ଯାଇଥିଲା ନା, ତ ବିଛଣା ମାନେ ଏଇ ଟାଇମ୍ରେ ହିଁ ସଜାଡ଼ି ଦେଉଛି। ନହେଲେ ଇଭା ମାନେ ଇଭା ଯେତେବେଳେ ହିଁ ଉଠେ, ତାପରେ ହିଁ ବିଛଣା ସଜଡ଼ା ଯାଏ, ତା ପୂର୍ବରୁ ହେଇପାରେନି। ଆଜି ତ ତାର ମାନେ କେମିତି ନିଦ ଭାଙ୍ଗି ଯାଇଛି ଜଲ୍ଦି ଜଲ୍ଦି, ତ ସେ ଜଲ୍ଦି ଉଠିଯାଇଛି। ଆଉ ତାପରେ ନା ମୁଁ ଯଦି ତା ପାଖରେ ଟିକେ ଶୋଇକି ରୁହେ, ସେ ଅଧିକ ସମୟ ଶୋଇଯାଏ। ଆଉ ମୁଁ ଯଦି ଜଲ୍ଦି ଉଠିଯାଇଛି ନା, ସିଏ ବି ଜଲ୍ଦି ଉଠିଯିବ। ବଟ୍ କେବେ କେମିତି ଯଦି ଦେହ ପା କିଛି ହେଇଛି, ସେମିତି ଥଣ୍ଡା ଫଣ୍ଡା ତ ତାକୁ ତ ପ୍ରାୟ ଲାଗିକି ରହୁଛି, ସେମିତି ସିଚୁଏସନ୍ ଆସିଲେ ସେ ଟିକେ ଅଧିକା ସମୟ ଶୋଇଯାଏ। ବଟ୍ ଆଜି ତ ଯାହା ଉଠିଯାଇଛି, ତ ସେଥିପାଇଁ ସିଏ ବି ଟିକେ ତଳେ ଯାଇକି ବୁଲି ଆସିବ। ତ ବାପା ସହିତ ଯାଇଛି, ତାକୁ ଟିକେ ବୁଲେଇକି ନେଇ ଆସିବେ। ଆଉ ଏବେ ଟାଇମ୍ ପାଖାପାଖି 10ଟା ହେଇଗଲାଣି। ଆଉ ଆମର ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ ସରିଯାଇଥିଲା। ତ ମୁଁ ବି ଏଇଠି ଗାଧେଇକି ପଳେଇ ଆସିଲିଣି। ଇଭାକୁ ବି ଶୋଇ ଦେଇଛି। ସେ ଯେହେତୁ ସକାଳୁ ଜଲ୍ଦି ଜଲ୍ଦି ଉଠି ଯାଇଥିଲା ନା, ତ ଜଲ୍ଦି ଯଦି ସେ ଉଠେ ସକାଳୁ, ତ ଖାଇ ପିଇ ଦେଲେ ତାକୁ ବି ଆଉଥରେ ଜଲ୍ଦି ନିଦ ଆସିଯାଏ, ତ ସେ ଆଉଥରେ ପୁଣି ଶୋଇପଡ଼େ। ତ ଦିନରେ ଏବେ ପ୍ରାୟତଃ ସେ ଦୁଇଥର ଶୋଉଛି। ତ ସେଥିପାଇଁ ଆଜି ଯେହେତୁ ଜଲ୍ଦି ଉଠିଲା ନା, ତ ଜଲ୍ଦି ଶୋଇପଡ଼ିଛି। ନହେଲେ ସେ ଯଦି 8ଟା 8:30 ଭିତରେ ଉଠେ, ତାହେଲେ ସିଏ ପୁଣି 11ଟା 11:30 ଭିତରେ ଶୁଏ। ବଟ୍ ଯେହେତୁ ଆଜି ଟିକେ ମାନେ ଉଠିବା ତା'ର ମାନେ 7ଟା ଭିତରେ ଉଠି ଯାଇଥିଲା ନା, ତ 10ଟା ସୁଦ୍ଧା ସେ ଶୋଇପଡ଼ିଥିଲା। ଆଉ ତାକୁ ନ ଶୋଇଲେ ନା ସେ ପୁରା ବହୁତ କ୍ରାଙ୍କି ହେବ ଆଉ ମାନେ ଖାଲି କାନ୍ଦିବ। ତ ସେଥିପାଇଁ ତାକୁ ଖୋଇ ପିଇକି ପୁଣି ତାକୁ ଶୋଇ ଦେଇକି ତାପରେ ମୁଁ ଏବେ ଗାଧେଇ ଗୁଧେଇକି ଆସିଲି। ଆଉ ଏଠି ରେଡ଼ି ମଧ୍ୟ ହେଇଗଲିଣି। ତ ଏବେ ଯିବା ଲଞ୍ଚ ଫଞ୍ଚ ବନେଇବା। ତ ଆଜି ଥର୍ସଡେ ଅଛି, ତ ଲଞ୍ଚରେ ସାଧା ବନିବ। ତ ଚାଲନ୍ତୁ, କ'ଣ ବନଉଛି ଦେଖାଉଛି। ଆଉ ଆସିକିନା ମୁଁ ଟିକେ ସମୟ ବସିଯାଇଥିଲି ଏମିତି, ଅମରେଶ ଥିଲେ ନା, ତ ଏମିତି ଟିକେ କଥାବାର୍ତ୍ତା ହେଉଥିଲୁ। ତ ସେଇ ଭିତରେ ଆଉ ଜଣେ ଦେଖନ୍ତୁ, ଜଲ୍ଦି ଶୋଇପଡ଼ିଥିଲା ନା, ତ ଜଲ୍ଦି ବି ଉଠିଗଲା। ତ ଏଠି ଆସିକି କିଚେନ୍ ପାଖରେ ହାଜର। ଆଉ ସେ ଥରେ ଉଠିଯିବ ମାନେ ପଛରେ ପଛରେ ବୁଲିବ ଆଉ ମାନେ ଟିକେ ହଇରାଣ କରେ। ଆଉ ସେମାନେ ଯେହେତୁ ଛୋଟ ପିଲା, ସିଏ ବି ଆଉ କ'ଣ କରିବ? ଆଉ ଘରେ ତ ଆଉ ଯେହେତୁ କେହି ନାହାନ୍ତି, ଆଭା ଥିଲେ ତା ସହିତ ଖେଳାଖେଳି କରୁଛି ଆଜିକାଲି।
ବଟ୍ ଯେହେତୁ କେହି ବି ନାହାନ୍ତି, ଅମରୀଶଙ୍କର ବି ତାଙ୍କର ଅଫିସ୍ ରୁହେ, ମାନେ ଅଫିସ୍ ନା ଯାଇନାହାନ୍ତି, ବଟ୍ ଘରେ ତ କାମ ରହୁଛି, ତ ସେଥିପାଇଁ ସିଏ ତାଙ୍କ କାମରେ ବିଜି ହେଇଗଲା ବେଳକୁ ଇଏ ମୋ ପଛରେ ପଛରେ ଘୁରି ବୁଲୁଛି। ଆଉ ଏଠି ଦେଖନ୍ତୁ, ସକାଳୁ ସକାଳୁ ନା ପୁରା କୁହୁଡ଼ିଆ ହେଇଥିଲା, ଆଉ ଏବେ ଦେଖନ୍ତୁ ପୁରା ବର୍ଷା ହେଇକି ମାନେ ଆକାଶ ପୁରା ମେଘୁଆ କରିଦେଇଛି, ଆଉ ମଝିରେ ମଝିରେ ଘଡ଼ଘଡ଼ି ବିଜୁଳି ବି ମାରୁଛି। ଆଉ ପାଗଟା ନା ଏମିତି ମାନେ ବର୍ଷା ଦିନ ଯେମିତି ଲାଗେନି, ପୁରା ଏକଦମ ଥଣ୍ଡା ଥଣ୍ଡା, ସେମିତି ହିଁ ଲାଗୁଥିଲା। ଆଉ ଲାଗୁଥିଲା କି ଯେମିତି ପକୋଡ଼ା ଫକୋଡ଼ା ଟିକେ ଖାଆନ୍ତେ, ସେଇଭଳିଆ ଫିଲ୍ ହେଉଥିଲା। ବଟ୍ ଏବେ ଦ୍ୱିପହର ଟାଇମ୍ ଯେହେତୁ, ତ ଲଞ୍ଚ ବନେଇବି। ଆଉ ଆଜି ଭେଜ୍ ଡେ ବି ଥିଲା, ତ ସେଥିପାଇଁ ଭାବୁଛି ରାଜମା ବନେଇଦେବି। ତ ସକାଳୁ ହିଁ ମାନେ ଭିଜେଇଥିଲି ରାଜମାଟାକୁ, ଗରମ ପାଣିରେ ଭିଜେଇ ଦେଇଥିଲି। ଆଉ ସେଥିରେ ମସଲା ବନେଇବା ପାଇଁ ନା ଏଠି ପିଆଜ କିଛିରେ କିଛି ଗୋଟା ଗରମ ମସଲା ଆଡ଼୍ କରୁଛି, ଆଉ ତାକୁ ତେଲରେ ଏବେ ଫ୍ରାଏ ହେବା ପାଇଁ ଦେଇଦେବି। ଏମିତି ମାନେ ପିଆଜ ସହିତ ନା ଗୋଟା ଗରମ ମସଲାକୁ ଗ୍ରାଇଣ୍ଡ କରିକି ପକାଇଲେ ନା ତା ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଆଉ ପିଆଜଟା ହାଲକା ବ୍ରାଉନ୍ ହେଇ ଆସିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଡ଼୍ କରୁଛି। ଆଉ ଅଦା ରସୁଣ ପେଷ୍ଟକୁ ବି ନା ଟିକେ ସମୟ ଫ୍ରାଏ କରିନେବି, ଯେମିତି ତା'ର କଞ୍ଚା ବାସ୍ନାଟା ପଳେଇବ। ଆଉ ତାପରେ ସେଥିରେ ଦୁଇଟା ଟମାଟୋରେ କଞ୍ଚା ଲଙ୍କା ପକାଇକି ତାକୁ ଗ୍ରାଇଣ୍ଡ କରିନେଇଥିଲି, ତ ତାକୁ ଦେଉଛି। ଆଉ ଏଥିରେ ଗୁଣ୍ଡ ମସଲାରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଡ଼୍ କରୁଛି। ଆଉ ତା ସହିତ ଡାଲ ମଖନି ମସଲା ଅଳ୍ପ ଟିକେ ଆଡ଼୍ କରୁଛି। ତ ଡାଲ ମଖନି ମସଲା ପକାଇଲେ ନା ତାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସେ, ଆଉ ରାଜମାର ଟେଷ୍ଟ ନା ପୁରା ଏକଦମ ସେମାନେ ଦୁଇ ଗୁଣ ବଢ଼ିଯାଏ। ତ ମୁଁ ପ୍ରାୟତଃ ସବୁବେଳେ ଆଡ଼୍ କରେ। ଆଉ ଏଠି ଦେଖନ୍ତୁ, ମସଲାଟାକୁ ନା ଏବେ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବି ଏକଦମ ଲୋ ଫ୍ଲେମ୍ରେ ନା। ସେଟା ମସଲା ଯେତେ ସମୟ ଯାଏଁ କୁକ୍ ହେଉଛି, ତ ରାଜମା ଆଉ ରାଇସ୍ ସହିତ ନା ପାପଡ଼ ଛାଣି ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ତ ସେଥିପାଇଁ ଏଠି କିଛି ପାପଡ଼କୁ ମୁଁ ଛାଣି ନେଉଛି। ଆଉ ଏଠି ଭାତଟା ବି ଏପଟେ ବସେଇ ଦେଇଥିଲି, ତ ଆମର ଏଠି ତରକାରୀ ଫରକାରୀ ସବୁ ହଉ ହଉ ନା ଭାତ ବି ମୋର ହେଇଯିବ। ଆଉ ଏପଟେ ରାଜମା ବି ମୋର ବଏଲ୍ ହେଇଯାଇଥିଲା, ମସଲାଟା ବି କଷି ହେଇଯାଇଥିଲା। ତ ଏବେ ମୁଁ ରାଜମା ସେଥିରେ ଦେଇଦେଉଛି। ଆଉ ମୁଁ ରାଜମାଟା କହିଥିଲି ନା ସକାଳୁ ସକାଳୁ ବଏଲ୍ ହେବା ପାଇଁ ଦେଇଥିଲି। ଆକ୍ଚୁଆଲି ରାତିରେ ମାନେ ମୋର ମନେ ନଥିଲା, ତ କିଛି ବି ସେମିତି ପ୍ଲାନ୍ ନଥିଲା ନା, ତ ସକାଳୁ ହିଁ ମୁଁ ପ୍ଲାନ୍ କରିଥିଲି। ତ ସେଇଟା ନା ମାନେ ଭଲସେ ଏମିତି ସିଝିଯିବ, ତ ସେଥିପାଇଁ ନା ଅଳ୍ପ ଟିକେ ଖାଇବା ସୋଡ଼ା ଦେଇ ଦେଇଥିଲି, ବାସ୍ ହାଲକା ଗୋଟେ ପିଞ୍ଚ। ଆଉ ରାଜମାଟା ଏତେ ସୁନ୍ଦର ସିଝିଥିଲା ନା, ଯେମିତି ଲାଗୁଥିଲା କାଲି ରାତିରୁ ହିଁ ମାନେ ତାକୁ ବତୁରେଇକି ରଖିଥିଲି। ଆଉ ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆମର ଲଞ୍ଚ ରେଡ଼ି। ଏଇଟା ଆଭା ବି ସ୍କୁଲରୁ ଆସିକି ଖାଇବା ପାଇଁ ବସିଛି। ଆଉ ଜଣଙ୍କର ସରିଗଲାଣି ବାଢ଼ିବାର ନା ଆଭା? ଆଭାର ତ ଷ୍ଟାର୍ଟ ବି ହେଇନି।
ମାମାର ବି।
ମୁଁ ତ ବାଢ଼ୁଥିଲି ନା ଟିକେ ଜିନିଷ ପତ୍ର।
ଏଇଟା।
ବନିଛି। ଆଉ ଲଞ୍ଚ କରିସାରିଲା ପରେ ନା ଆଭାର ଆଜି ଥିଲା ଲାଷ୍ଟ ଏକ୍ଜାମ୍। ଆଜି ଯେହେତୁ ତା'ର ଫାଇନାଲ୍ ଏକ୍ଜାମ୍ ଲାଷ୍ଟ ସରିଗଲା ନା, ତ ସିଏ ତା ପୂର୍ବରୁ ମାନେ ଆମେ କଥା ହେଇଥିଲେ ଯେ ସେଦିନ ଏକ୍ଜାମ୍ ସରିବ, ଆମେ ବସିକି ଗୋଟେ ମୁଭି ଦେଖିବା। ତ ସେଥିପାଇଁ ଆମେ ତାର ମୋର ଏଠି ବସିକି ଗୋଟେ ମୁଭି ଦେଖୁଛେ। ଆଉ ଇଭାକୁ ଖୋଇ ପିଇକି ତାକୁ ମୁଁ ଶୋଇ ଦେଇଛି। ତ ଯେହେତୁ ସିଏ ଶୋଇଥିଲା ନା, ତ ମୁଁ ବି ଟିକେ ଫ୍ରି ଥିଲି, ତ ସେଥିପାଇଁ ଭାବିଲି ଆଭାକୁ ବି ଟିକେ ଟାଇମ୍ ଦେବା ଜରୁରୀ। ତ ସେଥିପାଇଁ ଆମେମାନେ ଏଠି ଦେଖନ୍ତୁ ପୁରା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଘୋଡ଼ି ଘୋଡ଼େଇ ହେଇକି, କାହିଁକିନା ବାହାରେ ପାଗ ବି ଦେଖେଇଥିଲି ଆପଣଙ୍କୁ, ପୁରା ଏକଦମ ମେଘୁଆ ମେଘୁଆ ମେଘ ବି ହେଇଥିଲା, ତ ହାଲକା ଥଣ୍ଡା ଥଣ୍ଡା ଲାଗୁଥିଲା ନା, ତ ଆମେ ଏଠି ଘୋଡ଼ି ଘୋଡ଼ା ହେଇକି ବସିକି ଟିଭି ଦେଖୁଥିଲୁ। ଆଉ ତାପରେ ଏଠି ଦେଖନ୍ତୁ, 4ଟା ବେଳେ ଇଭା ବି ଉଠିଗଲାଣି। ଆଉ ଏଇଠି ଆଭାର ତାର ମାନେ ଫ୍ରେଣ୍ଡ ଯେଉଁ ସିଏ ଆସିଛି ଏଇଠି ଖେଳିବା ପାଇଁ। ଯେହେତୁ ଏକ୍ଜାମ୍ ସରିଯାଇଛି ନା, ଆଜି ବାହାରେ ୱେଦର୍ ବି ଖରାପ ଅଛି, ତ ବାହାରକୁ ଯାଇପାରିବେନି ଖେଳିବା ପାଇଁ, ତ ସେଥିପାଇଁ ସିଏ ଆସିଥିଲା ଘରକୁ। ତ ଏଇଠି ସେମାନେ ଖେଳ ଚଲେଇଛନ୍ତି।
Why didn't I bring a chocolate for Eva? मैं भूल गई।
वो नहीं खाती। तुम अगर चॉकलेट लाए तो छुपा के खाओ, इसको मत
ओ, मेरा हेयर बैंड चाहिए। अभी नहीं। चल, दोनों रख जा। मुझे दे। हाँ, एक तेरा, एक मेरा। कॉर्नफ्लेक्स।
कॉर्नफ्लेक्स का पैकेट ये इभा लेके आके खेल रही थी। जाना है तुम्हारे पास जाना है।
आज उसको 90 दीदी पसंद आ गई।
नहीं पसंद नहीं, घर पे इसका डर नहीं लग रहा है।
मेरे पास तो कभी तेरे पास।
हाँ, उसको दे ना 90 90 के दे।
आभा के पास।
धरो।
अब ये चाहिए शायद।
हाँ, देखो देखो क्या दे रही है आभा। आभा, हाँ दीदी, बस। Thank you बोल रही है दीदी को। Thank you, thank you बोल।
Thank you.
आप लगा लो, आप लगाओ।
बहुत क्यूट दिखोगे, देखो नहीं।
नहीं लगाएगा, पकड़ के। उसको बड़ा गुस्सा आता है।
क्या?
कुछ नहीं, कुछ नहीं, कुछ नहीं।
Eva का पियानो।
इसका है।
हाँ, ईवा का पियानो एंड ज़ाइलोफोन।
किसी को छूने नहीं। पहले छूने देती थी, आजकल उसको गुस्सा आ रहा है। जो मांगती है वही चाहिए उसको।
इधर ला तो। ईवा क्या करती है, एक बार देख।
धम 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 धम।
I'm just doing it rainbow order or something.
ଆଉ ଆଜି ବହୁତ ଦିନ ପରେ ଯେହେତୁ ଆଭାର ଫ୍ରେଣ୍ଡ ଆସିଛି ଘରକୁ ନା, ତ ସେମିତି ଖାଲି ଖାଲି କ'ଣ ଖେଳିବ, ସେଥିପାଇଁ ମୁଁ ଏଇଠି ଟିକେ ମାନେ ପାସ୍ତା ବନେଇ ଦେଉଥିଲି। ଆଉ ଏଠି ରେଡ଼୍ ସସ୍ ପାସ୍ତା ବନଉଛି। ତ ସେମାନେ ସମସ୍ତେ ମାନେ ଦୁଇ ଜଣ ଯାକ ବହୁତ ପସନ୍ଦ। ତ ଏଇଟା ବନେଇ ସାରିଲା ପରେ ନା, ତାପରେ ଏଇଠି ଦେଖନ୍ତୁ ଫ୍ରିଜ୍ ଖୋଲିକି ବସିଯାଇଛି, କାହିଁକିନା ଫ୍ରିଜ୍ଟା ନା ବହୁତ ଦିନ ହେଇଗଲାଣି ଟୋଟାଲି ମାନେ ହାତ ମାରିନି। ଯେଉଁଠି ଯାହା ଜିନିଷ ଏମିତି ଥୋଇ ଦେଇକି ନା ସେ ପୁରା ଏପଟ ସେପଟ ହେଇଯାଇଛି। ଆଉ ତାପରେ ଆଭାର ଯେହେତୁ ଏକ୍ଜାମ୍ ଚାଲିଥିଲା ଆଉ ଟାଇମ୍ ଜମାରୁ ବି ମିଳୁନଥିଲା ନା, ତ ସେଥିପାଇଁ ମୁଁ ଭାବିଲି ଯେ ଆଜି ମାନେ ଏକ୍ଜାମ୍ ବି ସରିଯାଇଛି, ପ୍ଲସ୍ ସିଏ ବି ତା'ର ବିଜି ଅଛି ସେପଟେ, ଆଉ ଇଭା ବି ସେମାନଙ୍କ ସହିତ ନା ଟିକେ ଏନଗେଜ୍ ହେଇଯାଇଛି। ତ ସେଥିପାଇଁ ମୁଁ ଭାବିଲି ଯେ ମୋ କାମଟା ମୁଁ ସାରିଦିଏ। ଆଉ ତାପରେ ଫ୍ରିଜ୍ ନା ଏତେ ଏପଟ ସେପଟ ଜିନିଷ ହୁଅନ୍ତାନି। କ'ଣ କି ଆମର ମାନେ ଆଭାର ଆଉ ଅମରେଶଙ୍କର ଦୁଇ ଜଣ ଯାକର ଅଭ୍ୟାସ ହେଲା, ଫ୍ରିଜ୍ରେ କିଛି କାମ ଥାଉ ନଥାଉ ସେ ଯାଇକି ହାତ ମାରିବେ ଆଉ ଜିନିଷକୁ ନା ଏପଟ ସେପଟ କରିକି ରଖିଦେବେ। ଆଉ ତାପରେ ନା କ'ଣ ହୁଏ ନା, ଫ୍ରିଜ୍ରେ ଜିନିଷ ଟିକେ ସାଇଜ୍ କରିକି ନ ରଖିଲେ ଫ୍ରିଜ୍ଟା ପୁରା ପୁରିଲା ପୁରିଲା ଲାଗେ ଆଉ ଜିନିଷ କିଛି ବି ରଖିଲା ବେଳକୁ ଜାଗା ହୁଏନି। ତ ସେଥିପାଇଁ ନା ମୁଁ ପୁରା ସବୁ ଜିନିଷ ଖୋଲିକି ଆଉ ତାପରେ ଟିକେ ହାଲକା ଫ୍ରିଜ୍ ଭିତରେ ଏମିତି ପରିବା ପତ୍ର ରଖିଲେ ନା ସେ ମାନେ ଟିକେ ଟିକେ ସବୁ ପଡ଼ିକି ଯାହା ବି ଏପଟ ସେପଟ ନା ସେ ଖରାପ ହେଇଯାଇଥାଏ ନା ହାଲକା ହାଲକା। ତ ସେଗୁଡ଼ା ଯେହେତୁ କ୍ଲିନ୍ କରୁଛି, ତାକୁ ସଜାଡ଼ୁଛି, ତ ସବୁ କିଛି ଧୋଇ ଧୁଆଇକି ତାକୁ ଆଉଥରେ ପୁଣି ରଖିବି। ଆଉ ରଖି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ସେଇ ସେମ୍ ଜିନିଷ ଯାହା ବି ଖୋଲିଛି ସବୁ ଆଉଥରେ ବାପସ ପୁରେଇବି। ଆଉ ଫ୍ରିଜ୍ଟା କେତେ ଫାଙ୍କା ଦେଖାଯାଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ଦେଖନ୍ତୁ, ଫ୍ରିଜ୍ଟା କ୍ଲିନିଂ କରିସାରିଲା ପରେ ସବୁ ସାମାନ ରଖିଲା ପରେ ବି କେତେ ଜାଗା ବଞ୍ଚିଛି। ତ ମାନେ ପରିବାପତ୍ର ବି ଯାହା ସବୁ ଥିଲା ନା, ତାକୁ ବି ଧୋଇ ଧୁଆଇକି ରଖିଦେଇଛି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଆପଣଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍ଟି ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ପସନ୍ଦ ଆସିଛି, ଲାଇକ୍ ନିଶ୍ଚିନ୍ତ ଭାବରେ ଗୋଟେ ଦିଅନ୍ତୁ। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।